ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ଦୋକାନ ପରି ରାବିଡ଼ି ଲସିର ରେସିପି ନେଇକି ଆସିଛି। ଏହି ରାବିଡ଼ି ଲସିକୁ ମୁଁ ବହୁତ କମ୍ ଖର୍ଚ୍ଚରେ ବନେଇଛି, ଯାହାଦ୍ୱାରା ଆପଣ ମାର୍କେଟରେ ମିଳୁଥିବା ଗୋଟେ ଗ୍ଲାସ୍ ରାବିଡ଼ି ଲସି ଦାମରେ ଆପଣ ଘରେ ଇଜିଲି 4 ଗ୍ଲାସ୍ ଲସି ବନେଇକି ପିଇପାରିବେ। ଆଉ ୟାର ଟେଷ୍ଟ ବି ପୁରାପୁରି ଓଡ଼ିଶା ଦୋକାନ ରାବିଡ଼ି ଲସି ପରି ହିଁ ଲାଗିଥାଏ। ୟାକୁ ବନେଇବା ପ୍ରୋସେସ୍ ବହୁତ ସହଜ। ଆପଣ ଘରେ ଇଜିଲି ପୁରା ଦୋକାନ ପରି ଟେଷ୍ଟି ଆଉ ଅତି ଥଣ୍ଡା ଥଣ୍ଡା ରାବିଡ଼ି ଲସି ବନେଇକି ପିଇପାରିବେ। ତ ଚାଲନ୍ତୁ, ଏବେ ଟାଇମ୍ ୱେଷ୍ଟ ନ କରିକି ଓଡ଼ିଶା ଦୋକାନ ଷ୍ଟାଇଲ୍ ରାବିଡ଼ି ଲସି ବନେଇବା ଷ୍ଟାର୍ଟ କରିବା। ତ ଲସି ବନେଇବା ପାଇଁ ଆମକୁ ଦହି ଦରକାର। ତ ମୁଁ ଏଠି 400 ଗ୍ରାମ ଫ୍ରେଶ୍ ଦହି ନେଇଛି, ବସା ଦହି। ଆଉ ଆପଣ ଲସି ପାଇଁ ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ, ଖଟା ଦହି ଟୋଟାଲି ୟୁଜ୍ କରିବେନି। ତ ପ୍ରଥମେ ଦହିକୁ ବ୍ଲେଣ୍ଡ କରିବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ସେଥିରେ ଦହିକୁ ଆଡ଼୍ କରିବେ। ଯଦି ଗ୍ରାଇଣ୍ଡର ନଥିବ, ଆପଣ ଗୋଟେ ହ୍ୱିସ୍କର ହେଲ୍ପରେ ବି ୟାକୁ ଫେଣ୍ଟି ପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ପାଖାପାଖି 5 ବଡ଼ ଚାମଚ ଚିନି ଆଡ଼୍ କରିଛି। ଏବେ ଏଥିରେ କିଛି ଆଇସ୍ କ୍ୟୁବ୍ସ ପକାଇବେ, ଯାହାଦ୍ୱାରା ପୁରା ଥଣ୍ଡା ଥଣ୍ଡା ଲସି ରେଡ଼ି ହେବ। ଏବେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବେ। ତ ଏଠି ରେଡ଼ି ହେଇଗଲା। ଏବେ ଫାଇନାଲ୍ ପ୍ରୋସେସ୍ରେ ୟାକୁ ସର୍ଭ କରିବା। ସର୍ଭ କରିବା ପାଇଁ ଲସିକୁ ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ପ୍ରଥମେ ଏଥିରେ କିଛି ଆଇସ୍ କ୍ୟୁବ୍ସ ପକାଇବେ। ଆଇସ୍ କ୍ୟୁବ୍ସ ଦ୍ୱାରା ଲସି ପୁରା ଥଣ୍ଡା ଥଣ୍ଡା ରହିଥାଏ ପୁରା ଶେଷ ହେବା ଯାଏଁ। ତ ଏବେ ଏଥିରେ ରାବିଡ଼ି ଆଡ଼୍ କରିବା। ତ ମୁଁ ଏଠି ରେଡ଼ିମେଡ଼୍ ରାବିଡ଼ି ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ହୋମମେଡ଼୍ ରାବିଡ଼ି ବି ୟୁଜ୍ କରିପାରିବେ। ତ ପ୍ରଥମେ ଏଥିରେ ପାଖାପାଖି 2 ବଡ଼ ଚାମଚ ରାବିଡ଼ିକୁ ଆଡ଼୍ କରିଦେବେ। ଏବେ ଏଥିରେ ଗୋଟେ ଗ୍ଲାସ୍ ଲସିରେ ମୁଁ ଏଠି ପାଖାପାଖି 2 ବଡ଼ ଚାମଚ ରାବିଡ଼ି ଆଡ଼୍ କରିଛି। ଆପଣ ରାବିଡ଼ିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ବେଶୀ ଯଦି ରାବିଡ଼ି ହେଇଯିବ, ଲସି ବହୁତ ମିଠା ହେଇଯିବ, ଟେଷ୍ଟ ଲାଗିବନି ବେଶୀ। ତ ଏବେ ଏଥିରେ ଆଡ଼୍ କରିବେ କିଛି କଟା ଡ୍ରାଏ ଫ୍ରୁଟ୍ସ। ତ ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ଥିବ, ତାକୁ ଆଡ଼୍ କରିପାରିବେ ଏଠି। ତ ମୁଁ ଏଠି କିଛି କଟା କାଜୁ ଆଡ଼୍ କରିଛି। ତାପରେ ଏଥିରେ ଆଡ଼୍ କରିବେ କିଛି ଚେରି। ଚେରି ଦ୍ୱାରା ଲସିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ପୁରା ମାର୍କେଟ ପରି ଲାଗିଥାଏ, ଦେଖିବାକୁ ବି ପୁରା ମାର୍କେଟ ପରି ଲାଗିବ। ତାପରେ ଏଥିରେ କିଛି କିସମିସ୍ ଆଡ଼୍ କରିଦେବେ। କିସମିସ୍ ଯଦି ମିଠା ଥିବ ତେବେ ଆଡ଼୍ କରିବେ, ଖଟା କିସମିସ୍ ଆଡ଼୍ କରିବେନି। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଦହିକୁ ଆଡ଼୍ କରିବା। ତ ଦହିକୁ ଆଡ଼୍ କରିଦେବେ। ତାପରେ ଏଥିରେ କିଛି କୋରା ନଡ଼ିଆ ଆଡ଼୍ କରିବେ। ନଡ଼ିଆ ପୁରା ଫ୍ରେଶ୍ ଥିଲେ ତାକୁ ଆଡ଼୍ କରିବେ, ଆଉ ଟିକେ ସଫ୍ଟ ନଡ଼ିଆ ଦେଖିକି ଆଡ଼୍ କରିବେ, ତେବେ ଲସି ବହୁତ ଟେଷ୍ଟ ଲାଗିବ। ତାପରେ ଏଥିରେ ଆଡ଼୍ କରିବା ବର୍ନଭିଟା। ତ ପାଖାପାଖି ଅଧ ଛୋଟ ଚାମଚ ବର୍ନଭିଟା ଆଡ଼୍ କରିବେ। ୟା ଦ୍ୱାରା ଟେଷ୍ଟ ପୁରାପୁରି ମାର୍କେଟ ଲସି ପରି ଆସିବ। ତାପରେ ଉପରୁ କିଛି ରାବିଡ଼ି ଏମିତି ସ୍ପ୍ରେଡ଼୍ କରିକି ପକାଇବେ, ଯାହାଦ୍ୱାରା ଦେଖିବାକୁ ଏ ଟିକେ ସୁନ୍ଦର ଲାଗିଥାଏ ଆଉ ପିଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏମିତି ପାଖାପାଖି ଅଧରୁ ଗୋଟେ ଛୋଟ ଚାମଚ ରାବିଡ଼ିକୁ ଉପରୁ ଏମିତି ସ୍ପ୍ରେଡ଼୍ କରିକି ପକାଇଦେବେ। ତାପରେ ଡେକୋରେଟ୍ କରିବା ପାଇଁ କିଛି ଗୋଟା କାଜୁ, ତାପରେ କିଛି କିସମିସ୍, ଆଲମଣ୍ଡକୁ ଟିକେ କାଟି କାଟିକି ଆଡ଼୍ କରିବେ। ତାପରେ କିଛି ଚେରି ଦେଇକି ୟାକୁ ଏମିତି ଡେକୋରେଟ୍ କରିକି ସର୍ଭ କରିବେ, ଯାହାଦ୍ୱାରା ଦେଖିବାକୁ ୟାର ଲୁକ୍ ପୁରାପୁରି ମାର୍କେଟ ରାବିଡ଼ି ଲସି ପରି ହିଁ ଲାଗିବ। ଫାଇନାଲି ଏଠି ଆମର ଓଡ଼ିଶା ଦୋକାନ ପରି ଥଣ୍ଡା ଥଣ୍ଡା ରାବିଡ଼ି ଲସି ବନିକି ରେଡ଼ି ହେଇଗଲା। ଆପଣ ତ ଦେଖିଲେ ଘରେ ରାବିଡ଼ି ଲସି ବନେଇବା କେତେ ଇଜି ଅଛି। ଆପଣ ବି ଥରେ ମୋ ପ୍ରୋସେସ୍ରେ ଥଣ୍ଡା ଥଣ୍ଡା ରାବିଡ଼ି ଲସି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।